ତାହେଲେ ଆଜି କ'ଣ ପଢ଼ିବା? ଡିମର୍ଗାନ ଲ କିସ? ଡିମର୍ଗାନ ନିୟମ। ପୂର୍ବ ଭିଡ଼ିଓରେ କ'ଣ କ'ଣ ପଢ଼ିଥିଲେ ଦେଖିଦିଅ ଟିକେ, କ'ଣ କ'ଣ ପଢ଼ିଥିଲୁ? ସେଟ୍ର ପରିପୂରକ ସେଟ୍ ପଢ଼ିଥିଲୁ, ପରିପୂରକ ସେଟ୍ ପଢ଼ିଥିଲୁ ନା? ଆଉ କ'ଣ? ସାମଞ୍ଜସ୍ୟ ଅନ୍ତର, ସାମଞ୍ଜସ୍ୟ ଅନ୍ତର ଆଉ କ'ଣ ପରିପୂରକ ସେଟ୍ ସରିଛି, ହେଲା ନା? ଆଜି କ'ଣ ପଢ଼ିବା? ଡିମର୍ଗାନ ନିୟମ। ବୁଝିହେଲା କି ନାହିଁ? ତାହେଲେ ଡିମର୍ଗାନର ଯେତିକି ଲ ଅଛି ବତେଇ ଦେଉଛି, ଭେନ୍ ଡାଇଗ୍ରାମ ଗୁଡ଼ା ବତେଇ ଦେଉଛି, ହେଲା ନା? ତାହେଲେ ଦେଖ କେତେଟା ନିୟମ ମନେ ରଖିବ। ଏ ୟୁନିୟନ ବି ର ଡ୍ୟାସ୍ଟା କେତେ ବାହାରିବ? A dash intersection B dash, ଏଇଟା ଗୋଟେ ମନେ ରଖିବ, ହେଲା ନା? ଆଉ କ'ଣ? ଏ ଇଣ୍ଟରସେକ୍ସନ୍ ବି ର ଯଦି ଡ୍ୟାସ୍ ବାହାର କରିବା ତାହେଲେ କେତେ ବାହାରିବ ରେ? A dash union B dash change ହେଇଯାଉଛି, ବୁଝିପାରିଲ କି ନାହିଁ? ଯେତେବେଳେ ୟୁନିୟନ ଥିବ ଡ୍ୟାସ୍ କରିବା, ସେତେବେଳେ ଏଠି ଇଣ୍ଟରସେକ୍ସନ୍ ହେଇଯାଉଛି, ଆଉ କ'ଣ ଏଗୁଡ଼ା ଡ୍ୟାସ୍ ହେଇଯାଉଛି, ବୁଝିପାରିଲ କି ନାହିଁ? ତାହେଲେ ଯେତେବେଳେ ଇଣ୍ଟରସେକ୍ସନ୍ର ଡ୍ୟାସ୍ ବରେଇବା ସେତେବେଳେ କ'ଣ ହେବ? A dash union B dash ହେଇଯିବ, ଇଣ୍ଟରସେକ୍ସନ୍ଟା କ'ଣ ହେଇଯିବ? ୟୁନିୟନ, ବୁଝିପାରିଲ ନା? ଏଗୁଡ଼ା ଡ୍ୟାସ୍ ଡ୍ୟାସ୍ କହୁଛି ମୁଁ, ବୁଝିପାରୁଛ ନାହିଁ? ଆକ୍ଚୁଆଲି ସେଟା କ'ଣ ପଡ଼ିବ? ପରିପୂରକ। କ'ଣ ପରିପୂରକ ସେଟ୍ ନା? ଏ ୟୁନିୟନ ବିର ପରିପୂରକ ସେଟ୍ଟା କ'ଣ? ଏର ପରିପୂରକ ଇଣ୍ଟରସେକ୍ସନ୍ ବିର ପରିପୂରକ। ସେମିତି ପଢ଼ୁଛ ନା ତମେ? କମ୍ପ୍ଲିମେଣ୍ଟ କ'ଣ ପଢ଼ୁଛ? କମ୍ପ୍ଲିମେଣ୍ଟ ଅଫ୍ ସେଟ୍ ସେମିତି ପଢ଼ ନା? ଏଟା ଡ୍ୟାସ୍ ଡ୍ୟାସ୍ କହୁଛି ମୁଁ, ବୁଝିବ ଠିକ୍ ନା? ବୁଝିପାରିଲ ନାହିଁ? ତାହେଲେ ଭେନ୍ ଡାଇଗ୍ରାମ ଦେଖ କ'ଣ କ'ଣ ଦେଇଛି ତମର। ତାହେଲେ ଦେଇଛି ଗୋଟେ ଦେଖ, ପ୍ରଥମରେ ଏଇଟା ଦେଇଛି କ'ଣ? ଏ ୟୁନିୟନ ବି ଡ୍ୟାସ୍ର ଭେନ୍ ଡାଇଗ୍ରାମ, ହେଲା ନା ନାହିଁ? ତାହେଲେ ମନେକର ଏଇଟା ହେଲା ଏ ସେଟ୍, ଏଇଟା ହେଲା କେତେରେ? ବି ସେଟ୍, ହେଲା? ଏଇଟା ହେଲା ଇ। ତାହେଲେ ଏ ୟୁନିୟନ ବି ଡ୍ୟାସ୍ ଯଦି ବରେଇବା ଆମର କି ବାହାରିତା? ଏ ୟୁନିୟନ ବି ଡ୍ୟାସ୍ କ'ଣ? ମନେକର ଆମର ଗୋଟେ ସୂତ୍ର ଥିଲା, ଏ ଡ୍ୟାସ୍ ବାହାର କରୁଥିଲୁ, କେମିତି ବାହାରୁଥିଲା? ଇ ମାଇନସ୍ ଏ, ଏଇଟା ତାର ଫର୍ମୁଲା ଥିଲା ନା, କାଲି ବତେଇଥିଲା। ଏ ଡ୍ୟାସ୍ କେମିତି ବାହାରିଲା? ଇ ମାଇନସ୍ ଏ। ତାହେଲେ ଏଇ ଡ୍ୟାସ୍ଟା କେମିତି ବାହାରିବା? ଇ ମାଇନସ୍ ଏ ୟୁନିୟନ ବିର ଏ ୟୁନିୟନ ବି ବାହାରିବା, ବୁଝିପାରିଲ କି ନାହିଁ? ଏଠି ଯେତେବେଳେ ଏ ଡ୍ୟାସ୍ ବାହାର କରୁଥିଲୁ ଇରୁ ଏ କେ ଫେଡ଼ୁଥିଲୁ, ଏଠି ଯେତେବେଳେ ଏ ୟୁନିୟନ ବିର ଡ୍ୟାସ୍ ବାହାରିବା ଇରୁ ଏଟାକୁ ଫେଡ଼ିବା ନା, ବୁଝିପାରିଲ ନାହିଁ? ତାହେଲେ ଏଇଟା ଟୋଟାଲଟା ହେଉଛି କ'ଣ? ଇ। ଟୋଟାଲଟା କ'ଣ ରେ? ଇ। ଇରୁ ଆମେ ଏ ୟୁନିୟନ ବି କୁ ଫେଡ଼ିଦେବା, ଏ ୟୁନିୟନ ବି କହିଲେ ଏଇଟାକୁ ଛାଡ଼ିଦେବା, ବୁଝିପାରିଲ ନାହିଁ? ଫେଡ଼ିଦେବା, ତାହେଲେ ଆଉ ଯେଉଁ ବାକି ଅଂଶଟା ରହିଲା ସେଇଟା ତାର ଡ୍ୟାସ୍ ବାହାରିବା, ବୁଝିପାରିଲ କି ନାହିଁ? ବୁଝିପାରିଲ ନାହିଁ? କ'ଣ ହେଲା? ବୁଝିହେଲା ନା? ଆମେ ଯେତେବେଳେ ଏଇ କେ ପାଟି କରୁଛ ବେ, ଚୁପକି ବସ ନା, ହେଲା? ଯେତେବେଳେ ଆମେ କ'ଣ କରୁଥିଲୁ ଏ ଡ୍ୟାସ୍, କ'ଣ ଏ ଡ୍ୟାସ୍ର ଫର୍ମୁଲା ଥିଲା ଆମର ଇ ମାଇନସ୍ ଏ, କି ଇ ମାଇନସ୍ ଏ। ତାହେଲେ ଯେତେବେଳେ ଆମେ ଏ ୟୁନିୟନ ବିର ଡ୍ୟାସ୍ ବରେଇବା E minus A union B ଲେଖିପାରିବା ନା? ଲେଖି ହେବ କି ନାହିଁ କୁହ? ହେବ ନା? ଆଚ୍ଛା, ତାହେଲେ ଇରୁ ଏ ୟୁନିୟନ ବି କୁ ମାଇନସ୍ କରିବା। ଇ କହିଲେ କେଉଁଟା? ଏଇ ଟୋଟାଲଟା, ଟୋଟାଲରୁ ଏ ୟୁନିୟନ ବି କୁ ମାଇନସ୍ କରିବା। ଏ ୟୁନିୟନ ବି କେଉଁଟା? ଏଇଟା। ତାହେଲେ ଏଇଟାକୁ ଛାଡ଼ିକିରି ଆମ ଆଉ ଯେତେ ରହିଲା ସେଗୁଡ଼ାକୁ କ'ଣ କରିବା? ରଙ୍ଗ ଦେବା, ବୁଝିପାରିଲ କି ନାହିଁ? ତାହେଲେ ଏଇ ଯେଉଁ ରଙ୍ଗ ଦେନୁ ଅଂଶଟା କ'ଣ? ଏ ୟୁନିୟନ ବିର ଡ୍ୟାସ୍। ବୁଝିହେଲା କି ନାହିଁ? ଏତିକି କୁହ, ବୁଝିହେଲା ନା? ଆଉ ଗୋଟେ ଦେଖ ଭେନ୍ ଡାଇଗ୍ରାମ ଦେଇଛି, ଏଠି କ'ଣ ବାହାର କରିବା? ଏ ଡ୍ୟାସ୍। କ'ଣ ଏ ଡ୍ୟାସ୍ କେମିତି ବାହାରିବ ଦେଖିବା, ହେଲା? ଏଇଟା ଲାଗିଛ ଇ, ତାହେଲେ ଇଏ ହେଲା କେତେ? ଏ ସେଟ୍ ହେଲା କି ଖାଲି ଏ ଡ୍ୟାସ୍ ଦେଇଛି, ଏଇଟା କିସ? ଏ ଡ୍ୟାସ୍ ହେଲା ନା? ଏ ଡ୍ୟାସ୍ ତାହେଲେ କେମିତି ବାହାରିବ? ଇ ମାଇନସ୍ କେତେ କରିବା? ଇ ମାଇନସ୍ ଏ ହେଲେ ଏ ଡ୍ୟାସ୍ ବାହାରିବ ନା? ତାହେଲେ ଇରୁ କୋଉଟାକୁ ଫେଡ଼ିଦେବା? ଏ କୁ ଫେଡ଼ିବା, ବୁଝିପାରିଲ କି ନାହିଁ? ତାହେଲେ ଇ କୋଉଟା? ଏଇ ଟୋଟାଲଟା ହେଲା ଇ, ଟୋଟାଲଟା କ'ଣ? ଇ, ବୁଝିପାରିଲ କି ନାହିଁ? ଇରୁ ଏଟାକୁ ମାଇନସ୍ କରିବା, କୋଉଟାକୁ? ମାନେ ଏଟାକୁ ମାଇନସ୍ କରିବା କୋଉଠୁ? ଇରୁ। ତାହେଲେ କେଉଁ ଅଂଶ କଲର୍ ହେବ? ଏ ଡ୍ୟାସ୍ରେ କୋଉଟା ଆସିବ ବୁଝିପାରିଲ କି ନାହିଁ? ଇ ମାଇନସ୍ କେତେ କରିବା? ଏ କରିବା, କେତେ? ଏଠି ଯେମିତି କ'ଣ କରୁଥିଲୁ, ଇରୁ ଏ ୟୁନିୟନ ବି କୁ ମାଇନସ୍ କରାହେଉଥିଲା, ମାନେ ଇର ଯେଉଁ ଉପାଦାନ ଏ ୟୁନିୟନ ବିରେ ନଥିବ, ଇର କେଉଁ ଉପାଦାନ ଏ ୟୁନିୟନ ବିରେ ନେଇନି? ଏଇ ଉପାଦାନ ନା? ଏଠି ସେଇଭଳିଆ କରିବା, ଇର କେଉଁ ଉପାଦାନ ଏରେ ନାହିଁ କୁହ? ଇର କେଉଁ ଉପାଦାନ ଏରେ ନାହିଁ? ଏଇ ଉପାଦାନ ନାହିଁ ନା ଏରେ, ବୁଝିପାରିଲ ନାହିଁ? ଇର ଯେଉଁ ଉପାଦାନ ଏରେ ନାହିଁ ସେଇଟା ଲେଖିବା ନା, ଡିଫରେନ୍ସର ସେଇଟା ତାର ସୂତ୍ର ନା। ଇର ଯେଉଁ ଉପାଦାନ ଏରେ ନଥିବ, ଇର କେଉଁ ଉପାଦାନ ଏରେ ନାହିଁ, ଏଗା ତ ସବୁ ଏରେ ଅଛି, ତେଣୁକରି ଏରେ ଯେଉଁଗା ନାହିଁନି ସେଇଗା ମାରିବା, ତାହେଲେ ସେଇଟା ବାହାରିବ କ'ଣ? ଏ ଡ୍ୟାସ୍। ବୁଝିପାରିଲ କି ନାହିଁ? ଏତିକି ବୁଝିହେଲା? ବୁଝିହେଲା କି? ଇ ମାଇନସ୍ ଏ ମାନେ କ'ଣ ବୁଝିଲ? ଇର ଯେଉଁ ଉପାଦାନ ଏରେ ନଥିବ, ଇର କେଉଁ ଉପାଦାନ ଏରେ ନାହିଁ? ଏଇଠୁ ଏପଟକା ଗୋଟେ ବି ନାହିଁ ଏରେ, ଆରକା ସବୁ ଏ ଭିତରେ ଅଛି। ବୁଝିପାରିଲ କି ନାହିଁ? ଏଇଟା ହେଲା ଏ ନା, ଏଇଟା ହେଲା ବି ହେଲା। ସେଇଭଳିଆ ଦେଖିବା କ'ଣ? ବି ଡ୍ୟାସ୍ ବାହାର କରିବା। ଏଇଟା ହେଲା ଏ, ଏଇଟା ହେଲା ବି, ଏ ବି ହେଲା, ହେଲା ନା? ତାହେଲେ ବି ଡ୍ୟାସ୍ରେ କ'ଣ ବାହାରିବ ଦେଖ। ବି ଡ୍ୟାସ୍ ମାନେ କ'ଣ? ଇ ମାଇନସ୍ କେତେ ଲେଖିବା? ବି। ବି ଡ୍ୟାସ୍ର ଫର୍ମୁଲା କ'ଣ? ଇ ମାଇନସ୍ ବି। ବିର ଯେତେବେଳେ କମ୍ପ୍ଲିମେଣ୍ଟ ବାହାର କରିବା, ବ୍ୟାପକ ସେଟ୍ରୁ ବିଟାକୁ ଫେଡ଼ିବା ନା ନାହିଁ? ବୁଝିପାରିଲ? ତାହେଲେ ଇର କେଉଁ ଉପାଦାନ ବିରେ ନାହିଁ? ଇର କେଉଁ ଉପାଦାନ ବିରେ ନାହିଁ? ଏ ଟୋଟାଲଟା ଲାଗିସ ଇ। ତାହେଲେ ଇର ଯେଉଁ ଉପାଦାନ ବିରେ ନାହିଁ, ସେଇଟା କଲର୍ କରିବା। ଇର କେଉଁ ଉପାଦାନ ବିରେ ନାହିଁ? ଏଇଗୁଡ଼ା ଗୋଟେ ବି ନାହିଁ, ଆର ଗୁଡ଼ା ଅଛି। ବୁଝିପାରିଲ ନାହିଁ? ଏ ବାହାରେ ଯେତିକି ରହିଲା ଆଉ ଏଇପଟେ ଯେତିକି ରହିଲା, ଏଗୁଡ଼ା ସବୁ କେଉଁଠି ନାହିଁ ରେ? ବିରେ ନାହିଁ ନା? ବିଟା ତାର ଏଇଗା ଏଠି ଅଛି କି ନାହିଁ? ବୁଝିପାରିଲ କି ନାହିଁ? ଇର ଯେଉଁ ଉପାଦାନ ବିରେ ନଥିବ, ତାହେଲେ ଏଇଟା ହେଲା ଇ। ଇର ଏଇ ଉପାଦାନ ବାହାରିଆ ଉପାଦାନ ବି ଭିତରେ ନାହିଁ, ଅଛି କି ନାହିଁ? ତେଣୁକରି ଏଇଟା ହେଲା ଇ ମାଇନସ୍ ବି। ତାହେଲେ ଏଇଟା ହେଲା ବି ଡ୍ୟାସ୍ର ଭେନ୍ ଡାଇଗ୍ରାମ। ମନେ ରଖିପାରିବ? ପାରବ ନାହିଁ କୁହ। ତାପରେ ଆଉ ଗୋଟେ ଆସିଲା କିସ? ଇଏ ହେଲା ଏ, ଇଏ ହେଲା ବି। ବୁଝିହେଲା କି ନାହିଁ? ଏଇଟା ହେଲା ଇ। ଆମେ ବରେଇବା କ'ଣ? A dash intersection B dash। ତାହେଲେ ଆମେ ଏ ଡ୍ୟାସ୍ ବାହାର କରିଥିଲୁ, ବି ଡ୍ୟାସ୍ ବି ବାହାର କରିଥିଲୁ, ତାହେଲେ ତାର ଇଣ୍ଟରସେକ୍ସନଟା ବାହାର କରିବା। କିସ ଇଣ୍ଟରସେକ୍ସନ ବରେଇବା। ତାହେଲେ ଏ ଡ୍ୟାସ୍ରେ କେତେ ଆସିଥିଲା? ଏ ଡ୍ୟାସ୍ରେ କେଉଁ ଅଂଶଟା ଆସିଥିଲା ଦେଖ। ଏଠି ଏ ଡ୍ୟାସ୍ରେ ଆମର ଏଇ ଅଂଶଟା ଟୋଟାଲ ଆସିଥିଲା, ଏପଟଟା ଆସିଥିଲା କି ନାହିଁ? ହେଁ, ଏ ଡ୍ୟାସ୍ରେ ଏଇଟା ଆସିଥିଲା ନା? ଦେଖ, ଏଠି ଏ ଡ୍ୟାସ୍ରେ ଏଇଟା ଆସିଛି, ଏଇପଟଟା ସବୁ କଲର୍ ହେଇଛି। ବି ଡ୍ୟାସ୍ରେ କେଉଁଟା ଆସିଥିଲା? ଏଇଠୁ ଏଇପଟଟା ଆସିଛି, ଆସିଛି ନା ନାହିଁ? ହଁ, ଏଇପଟେ ଆସିଛି ହେଲା। ତାହେଲେ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ରେ କେଉଁଟା ଆସିବ? ଏ ଡ୍ୟାସ୍ରେ ବି ଥିବ ଆଉ ବି ଡ୍ୟାସ୍ରେ ବି ଥିବ। ସେଇଭଳିଆ କେଉଁ ଅଂଶ ଆସୁଛି? କେଉଁ ଆସୁଛି? ଏଇଟା ଆସୁଛି, ଏଇଟା ନା? ଏ ଡ୍ୟାସ୍ କହିଲେ କେଉଁ ଅଂଶଟା ଆସିଲା କି ଆମର? ଏ ଡ୍ୟାସ୍ କହିଲେ ଏଇ ପାର୍ଟଟା ଆସିଲା ଟୋଟାଲ, ଏଇଟା ଆସିଲା ନା? ହେଁ, ଆଉ ବି ଡ୍ୟାସ୍ କହିଲେ କେଉଁଟା? ଏଇଟା ଆସିଲା। ହେଁ, ତାହେଲେ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ରେ କେଉଁଟା ଆସୁଛି? କେଉଁଟା ଆସୁଛି? ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ମାନେ କ'ଣ ବୁଝିଲ କି ତମେ? ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ମାନେ ଏ ୟୁନିୟନ୍ ବିର କ'ଣ ଏଇଟା ନା? ଏ ୟୁନିୟନ୍ ବିର ଡ୍ୟାସ୍ ନା? ଆଉ ଏ ୟୁନିୟନ୍ ବିର ଡ୍ୟାସ୍ଟା କ'ଣ? E minus A union B। ଆଉ E minus A union B କହିଲେ ଇର କେଉଁ ଉପାଦାନ ଏ ୟୁନିୟନ୍ ବିରେ ନାହିଁ? ଏ ୟୁନିୟନ୍ ବି କୋଉଟା? ଏ ଟୋଟାଲଟା ନା? ତାହେଲେ ଇର କେଉଁ ଉପାଦାନ ଏ ୟୁନିୟନ୍ ବିରେ ନାହିଁ? କେଉଁ ଉପାଦାନ ନାହିଁ? ଏଇ ୟୁନିୟନରେ ନାହିଁ ଟୋଟାଲ। ବୁଝିପାରିଲ କି ନାହିଁ? ତାହେଲେ ଏଇଟା କାଢ଼ି ପାରବ ନାହିଁ କୁହ ଏମିତି? A dash intersection B dash କାଢ଼ି ହେବ ତାର ଭେନ୍ ଡାଇଗ୍ରାମ ଏମିତି ହେବ ନାହିଁ? ସେଇଭଳିଆ ତୁମେ କାଢ଼ିବ କ'ଣ? A dash intersection B dash ଏମିତି ବି ଲେଖିପାରିବ, ହେଲା ନାହିଁ? ତାହେଲେ ଏ ଦୁଇଟା ଗଲା, ହେଲା। ତାହେଲେ ତୁମେ ମନେ ରଖିବ, ଏଠି କେତେଟା ଫର୍ମୁଲା ମନେ ରଖିବ? ଏଇଭଳିଆ ଭେନ୍ ଡାଇଗ୍ରାମ ଗୁଡ଼ା ସବୁ ବନେଇଦେବ, ହେଲା ନା? ବନେଇକି ଶିଖିବ। ଫର୍ମୁଲା କେତେଟା ମନେ ରଖିବ? ତାହେଲେ ଏଠି ଦୁଇଟା ଫର୍ମୁଲା ତାର ରହିଛି। କେତେଟା? ଦୁଇଟା ଫର୍ମୁଲା ରହିଛି, ସେଗୁଡ଼ା ସବୁ ମନେ ରଖିବ, ହେଲା ନା? ମନେକର ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ତୁମକୁ, ହେଲା ନା? ଏକ୍ଜାମ୍ପଲ୍ ଗୋଟେ ଦେଇଛି। ଏକ୍ଜାମ୍ପଲ୍ ନମ୍ବର କେତେ? 14 ଦେଇଛି। କେତେ ଏକ୍ଜାମ୍ପଲ୍ 14 କି ଦେଇଛି ଦେଖ। ବ୍ୟାପକ ସେଟ୍ଟା ଦେଇଛି କେତେ? 1, 2, 3, 4, ଆଉ କେତେ ରେ? 5, 6, 7, 8, 9, ଏତିକି ଯାଇ ଦେଇଛି, ଏତିକି ନା? ତାପରେ ଏ ବି ଦେଇଛି। କ'ଣ ଦେଇଛି? ଏ ବି ଦେଇଛି, ହେଲା। ଏଟା କେତେ ଦେଇଛି ରେ? 1, 2, 3, 4, 5। ବିଟା କେତେ ଦେଇଛି? 4, 5, 6, 7, ଏତିକି ଦେଇଛି ଆମକୁ, ଦେଇଛି ନା? ତାହେଲେ ପଚାରିଛି କ'ଣ ଦେଖ, ହେଲା ନା? ଡିମର୍ଗାନ ନିୟମ ଦୁଇଟିର ସତ୍ୟତା ପ୍ରତିପାଦନ କର। ଦୁଇଟା ଯାକ ଡିମର୍ଗାନର କ'ଣ କରିବ? ଡିମର୍ଗାନର ଲ ଯେଉଁ ଦୁଇଟା ରହିଲା, ତାର ସତ୍ୟତା ପ୍ରତିପାଦନ କରିବା। କ'ଣ କରିବା? ସତ୍ୟତା ପ୍ରତିପାଦନ କରିବ କିସ? ତାହେଲେ ଆମେ ଜାଣିଥିଲୁ କିସ? ଏ ୟୁନିୟନ ବିର ଡ୍ୟାସ୍ ଗୋଟେ ଦେଇଥିଲା, ଦେଇଥିଲା ନା ନାଇଁ? ଦେଇଥିଲା କି ନାହିଁ? ତାହେଲେ ଏତାର ଯଦି ବଢ଼େଇବା ଆମେ, ତାର ସୂତ୍ର କ'ଣ ହେବ? E minus A union B। ଆମେ ଏ ଡ୍ୟାସ୍ ଯେତେବେଳେ ବଢ଼ଉଥିଲୁ, ଇରୁ ଏ କୁ ଫେଡ଼ୁଥିଲୁ ନା ନାହିଁ? ବୁଝିପାରିଲ କି ନାହିଁ?
ସେଇଭଳିଆ ଏଇଟା ଆମେ ଏ ୟୁନିୟନ୍ ବିର ଡ୍ୟାସ୍ ଯେତେବେଳେ କରିବା, ଇରୁ ସେଇଟାକୁ ଫେଡ଼ିବା। ବୁଝିପାରିଲ କି ନାହିଁ? ତାହେଲେ ସେଇଭଳିଆ ଲେଖିବ। ତାପରେ ଇର ଯେତେ ଉପାଦାନ ଦେଇଛି ଲେଖିବ, 1, 2, 3 dot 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 କେତେ ଯାଏଁ ଦେଇଛି? 9। ବୁଝିପାରିଲ ନାହିଁ? ତାପରେ ଡିଫରେନ୍ସ କରିବା, ଏ ୟୁନିୟନ୍ ବିଟାକୁ ଡିଫରେନ୍ସ କରିବା। କୋଉଟାକୁ? ଏ ୟୁନିୟନ୍ ବିଟାକୁ ଡିଫରେନ୍ସ କରିବା। ତାହେଲେ ଏ ୟୁନିୟନ୍ ବି କେତେ ଆସିବ ଦେଖ। ଏ ଆଉ ବିକୁ ଦେଖ, ଏ ୟୁନିୟନ୍ ବି କେତେ ଆସିବ? କେତେ ଆସିବ? ଏ ୟୁନିୟନ୍ ବି ୟୁନିୟନ୍ କଲେ କେତେ ଆସିବ? 1, 2, 3, 4, 5, 6, 7, ସେମିତି ଆସିବ ନା? ତାହେଲେ ଦେଖ, 1, 2, 3, 4, 5, 6, 7, ଏତିକି ଆସିଲା। ହେଲା କି ନାହିଁ କୁହ? ତାହେଲେ ଏଇଟା ଡିଫରେନ୍ସ କରିବା। ଏଇଟାର କେଉଁ ଉପାଦାନ ଏଇଠି ନାହିଁ? ଏଇଠି 7 ପର୍ଯ୍ୟନ୍ତ ଅଛି, ଆର ଗୁଡ଼ା ନାହିଁ। ଅଛି କି ନାହିଁ? ତାହେଲେ 8, 9, 9, ଏତିକି କାଢ଼ିପାରିବ କି ନାହିଁ? ବୁଝିହେଲା? ଆଚ୍ଛା, ତାହେଲେ ଇଏ ହେଲା ଗୋଟେ ସମୀକରଣ ଦେବ, ହେଲା ନା? ତାପରେ ଆମର ଦରକାର କ'ଣ? ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ବରେଇବା। କ'ଣ ଏ ଡ୍ୟାସ୍? ଏ ଡ୍ୟାସ୍ ହେଲେ ଇ ମାଇନସ୍ ଏ କରିବା। ବୁଝିପାରିଲ କି ନାହିଁ? ଇ ମାଇନସ୍ ଏ କଲେ କେତେ ହେବ? ଇଟା କେତେ ଦେଇଛି ଆମର? 1, 2, 3 dot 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 9 ପର୍ଯ୍ୟନ୍ତ ଦେଇଛି। ଡ୍ୟାସ୍ କରିବା। ଏଟା କେତେ ଦେଇଥିଲା ଆମର? ଏଟା କେତେ ଦେଇଛି ରେ? 1ରୁ 5 ଦେଇଛି। କେତେ? 1, 2, 3, 4, 5। ତାହେଲେ ଏଇ ଦୁଇଟାକୁ ଡିଫରେନ୍ସ କଲେ କ'ଣ ହେବ? ଏଇ ତାର କେଉଁ ଉପାଦାନ ଏଇଠି ନାହିଁ ଦେଖିବ। କେଉଁ ଉପାଦାନ ଗୁଡ଼ା ନାହିଁ? 6, 7, 8, 9। ବୁଝିପାରିଲ କି ନାହିଁ? ତାହେଲେ ଇଏ ହେଲା ଏ ଡ୍ୟାସ୍ ବାହାରିଲା। ତାପରେ ବି ଡ୍ୟାସ୍ ବାହାର କରିବା। କ'ଣ ବି ଡ୍ୟାସ୍? ଏଗୁଡ଼ା କ'ଣ ପାଇଁ ବରା ହେଉଛି ବୁଝିପାରୁଛ ନାହିଁ? ଆମର ସୂତ୍ର କ'ଣ ଥିଲା? ଏ ୟୁନିୟନ୍ ବିର ଡ୍ୟାସ୍ ଯେତେବେଳେ ବି ବରଉଛୁ, ଆମର A dash intersection B dash ବାହାରୁଛି ନା ନାହିଁ? ତେଣୁକରି ଆମେ କ'ଣ ବାହାର କରିବା? ଆଗ ଏ ୟୁନିୟନ୍ ବିର ଡ୍ୟାସ୍ଟା କାଢ଼ିବା, ଯାହା ଆସିବ। ଏ ଡ୍ୟାସ୍ କାଢ଼ିବା, ବି ଡ୍ୟାସ୍ କାଢ଼ିବା, ଦୁଇଟାକୁ ଇଣ୍ଟରସେକ୍ସନ୍ କଲେ ଯଦି ସମାନ ଆସୁଛି, ତାହେଲେ ଏଇଟା ଟ୍ରୁ ଅଛି। ବୁଝିପାରିଲ କି ନାହିଁ? ତାହେଲେ ଏଇଟା ଠିକ୍ ଅଛି ଆମର। ବୁଝିପାରିଲ? ସୂତ୍ରଟା ତାର ସତ୍ୟତା ପ୍ରତିପାଦନ ହେବ। ବୁଝିପାରିଲ? ତାହେଲେ ଯଦି ବି ଡ୍ୟାସ୍ ବରେଇବା, ଆମର ସୂତ୍ର କ'ଣ ହେବ? ଇ ମାଇନସ୍ ବି ହେବ। ବୁଝିପାରିଲ କି ନାହିଁ? ତାହେଲେ ଇରୁ ବିକୁ ଫେଡ଼ିବା। ଇରେ କେତେ ଥିଲା? 1, 2, 3 dot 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 9 ପର୍ଯ୍ୟନ୍ତ ଥିଲା। ଡିଫରେନ୍ସ କରିବା ବି। କ'ଣ ବି? ବିରେ କେତେ ଥିଲା? ବିଟା କେତେ ଅଛି ରେ? 4, 5, 6, 7। ତାହେଲେ କେତେ ବାହାରିବ କୁହ? ଏଇ ତାର କେଉଁ ଉପାଦାନ ଏଇଠି ନାହିଁ କୁହ? 1, 2, 3, 1, 2, 3, 8, 9। ବୁଝିହେଲା କି ନାହିଁ? ତାହେଲେ ଏ ଡ୍ୟାସ୍ ପାଇଲୁ, ବି ଡ୍ୟାସ୍ ପାଇଲୁ। ତାହେଲେ A dash intersection B dash ବରେଇବା ବର୍ତ୍ତମାନ। ତାହେଲେ ଏ ଡ୍ୟାସ୍ଟା କେତେ ବାହାରିଛି ଆମର? 6, 7, 8, 9। ଇଣ୍ଟରସେକ୍ସନ୍ କରିବା କେତେ? ବି ଡ୍ୟାସ୍ଟା କେତେ ବାହାରିଛି? 1, 2, 3, 8, 9। ଏତିକି ଆସିଛି, ଏତିକି ଆସିଛି ନା? ଇଣ୍ଟରସେକ୍ସନ୍ କଲେ କେତେ ଆସିବ ତାହେଲେ? ଏଠି ବି ଥିବ, ଏଠି ବି ଥିବ, ସେଗୁଡ଼ା ଇଣ୍ଟରସେକ୍ସନ୍ରେ ଆସିବ। କୁହ, କିଏ କିଏ ଅଛି ଏଠି ବି ସେଠି ବି? 8 ଆଉ 9, 8, 9 ଏଠି ବି ଅଛି, ଏଠି ବି ଅଛି ନା? ତାହେଲେ 8, 9। ବୁଝିହେଲା କି ନାହିଁ? ତାହେଲେ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ଟା 8, 9 ଆସିଲା। ଆଉ ଏପଟେ କିଏ ଆସିଛି? ଏ ୟୁନିୟନ୍ ବିର ଡ୍ୟାସ୍ଟା ବି କେତେ ଆସିଛି? 8, 9 ଆସିଛି। ତାହେଲେ ଦୁଇଟା ସମାନ କି ନାହିଁ? ବୁଝିପାରିଲ କି ନାହିଁ? ତାହେଲେ ଦୁଇଟା ସମାନ ଲେଖିପାରିବା। ଏ ୟୁନିୟନ୍ ବିର ଡ୍ୟାସ୍ଟା ଯେତିକି ଆସିଲା, A dash intersection B dash ବି ସେତିକି ଆସିଲା। ଆସିଲା କି ନାହିଁ? ତାହେଲେ ତାର ସତ୍ୟତା ପ୍ରତିପାଦନ ହେଲା, ପ୍ରମାଣିତ ହେଲା ନା ନାହିଁ କୁହ? ହେଲା। ସେଇଭଳିଆ ତୁମେ ଆର ଫର୍ମୁଲାଟାକୁ ସତ୍ୟତା ପ୍ରତିପାଦନ କରିକି ଦେଖେଇବ। ବୁଝିପାରିଲ ନା? କେଉଁ ଫର୍ମୁଲାଟା କୁହ? ଏ ଇଣ୍ଟରସେକ୍ସନ୍ ବିର ଯଦି ଡ୍ୟାସ୍ ଥିବ, ଏଟା କ'ଣ ହେଇଯିବ? A dash union B dash ହେଇଯିବ। ବୁଝିପାରିଲ କି ନାହିଁ? ଏ ତାର ସତ୍ୟତା ପ୍ରତିପାଦନ କରିବ। କେମିତି କରିବ? ଆଗ ଏ ଇଣ୍ଟରସେକ୍ସନ୍ ବି ବରେଇବ, ହେଲା ନା? ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ବାହାର କରିବ, ହେଲା? କ'ଣ ବାହାରିଲା? ତାପରେ ରାଇଟ୍ ସାଇଡ଼୍ଟା ବରେଇବ, ଏ ଡ୍ୟାସ୍ ବରେଇବ, ବି ଡ୍ୟାସ୍ ବରେଇବ, ଦୁଇଟାକୁ ୟୁନିୟନ୍ କରିବ। ଦେଖିବ ଦୁଇଟା ସମାନ ଆସୁଛି ନା ନାହିଁ। ଯଦି ସମାନ ଆସିଲା, ତାହେଲେ ପ୍ରମାଣିତ ହେବ। ବୁଝିପାରିଲ କି ନାହିଁ? ତାର ସତ୍ୟତା ପ୍ରତିପାଦନ ହେବ। ତାହେଲେ ଡିମର୍ଗାନର କେତେଟା ନିୟମ ମନେ ରଖିବ? ଏଇ ଦୁଇଟା ମନେ ରଖିବ ଆଉ ଭେନ୍ ଡାଇଗ୍ରାମ ଗୁଡ଼ା ଟିକେ ଦେଖିଦେବ। ବୁଝିପାରିଲ କି ନାହିଁ? ତାପରେ ଅନୁଶୀଳନୀ 1B କରିବ। କେତେ? 1B। ସବୁ ନମ୍ବର ଗୁଡ଼ା କରିବା ପାଇଁ ଚେଷ୍ଟା କରିବ। ଯେଉଁଟା ହେବନି ପୁଣି କାଲି ପଚାରିବ, କରିବା। ହେଲା? ସେତିକି ବୁଝିହେଲା କି ନାହିଁ କୁହ? ହାଁ, ହଉ, ତାହେଲେ ଏତିକିରେ ଆଜି ଶେଷ କରିବା। ତାହେଲେ ତୁମର ଏଇଟା କେତେଟା ବିଷୟ ସରିଲା? କେତେଟା ଅନୁଶୀଳନୀ ସାରିଲୁ ଆମେ? ହାଁ, କେତେଟା ସରିଲା ରେ? ଦୁଇଟା ସରିଲା ନା? ଏଇଟା ମିଶେ ଦୁଇଟା ନା? 1B, 1Bଟା ତୁମେ କମ୍ପ୍ଲିଟ୍ କରିବ, ଯେତିକି ପାରୁଛ କରିବ। ଯେଉଁଟା ହେବନି ପୁଣି ଆସିକି ପଚାରିବ, କରିବା। ହେଲା? ବୁଝିହେଲା କି ନାହିଁ? ହଉ, ତାହେଲେ ଏତିକିରେ ଶେଷ କରିବା। ହେଲା, ଯାଅ।